ନମସ୍କାର ସାଙ୍ଗମାନେ, ଯଦି ଆପଣମାନେ ଟେଷ୍ଟି ଛୁଇଁ ଆଳୁ ତରକାରୀ ଖାଇବାକୁ ଭଲ ପାଉଛନ୍ତି, ତାହେଲେ ଏଇ ରେସିପିଟିକୁ ନିଶ୍ଚିତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଛୁଇଁ ଆଳୁକୁ ସାଇଜ୍ କରି କାଟି ନେବା, ତାକୁ ଭଲସେ ଧୋଇ ନେବା। ଦେନ୍ ତାପରେ କେମିତି ପ୍ରୋସେସ୍ କରିବା, ଆପଣମାନେ ଭିଡ଼ିଓକୁ ଭିଜିଟ୍ କରନ୍ତୁ, ଜାଣିପାରିବେ। ଚାଲନ୍ତୁ, ପ୍ରଥମେ ଆମେ ମସଲା ତିଆରି କରିବା। ମସଲା ପାଇଁ ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ। ଚାଲନ୍ତୁ, ତାକୁ ଫାଇନ୍ ପେଷ୍ଟ କରିନେବା। ଦେଖନ୍ତୁ, କେଡ଼େ ସୁନ୍ଦର ଫାଇନ୍ ପେଷ୍ଟ ହେଇଛି, କେଡ଼େ ସୁନ୍ଦର ଦେଖାଯାଉଛି। ପୁରା ମିନ୍ ମିନ୍ ପେଷ୍ଟ କରିବେ, ଜମା ଖଦଡ଼ା ରଖିବେନି। ଚାଲନ୍ତୁ, କଡ଼େଇ ବସାଇ ନେବା, ତା ଦେହରେ ତେଲ ଆଡ଼୍ କରିନେବା। ସେଇ ସୋରିଷ ବଟାକୁ ପାଣି ଦେହରେ ଗୋଳେଇକି ଆଡ଼୍ ନେବା। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ ତା ଦେହରେ ପକାଇକି ତାକୁ ଭଲସେ ଗୋଳେଇ ନେବା। ଚାଲନ୍ତୁ, ସେହି ମସଲାରେ କଟା ହେଇଥିବା ଆଳୁକୁ ଆମେ ଆଡ଼୍ କରିନେବା। ଦେଖନ୍ତୁ, ଏବେ ଆଡ଼୍ କରି ନେଇଗଲି ଆଳୁ। ତାପରେ ଆମେ ତାକୁ ଗୋଳେଇକି ଘୋଡ଼େଇ ଦେବା ଫୁଟିବା ପାଇଁ। ଯେତେବେଳେ ଫୁଟି ସାରିବ, ତାପରେ ଆମେ ତା ଦେହରେ ଆଡ଼୍ କରିବା ସଜନା ଛୁଇଁକି। କାହିଁକି ନା ଯଦି ଆମେ ସଜନା ଛୁଇଁ ଏକାଥରେ ଆଳୁ ସଜନା ଛୁଇଁ ଆଡ଼୍ କରିଦେଉଛନ୍ତି, ତାହେଲେ ଆଳୁ ସିଝିବନି, ସଜନା ଛୁଇଁ ସିଝିକି ରାଇ ହେଇଯିବ, ତା'ର ସବୁ ସିଝିକି କେରା କେରା ହେଇଯିବ, କିନ୍ତୁ ଆଳୁ ସିଝିବନି, ଖାଇବାକୁ ଭଲ ଲାଗିବନି। ଦେଖନ୍ତୁ, ମୋର ଆଳୁଟି ସିଝି ଆସିଲାଣି। ତାପରେ ଆମେ ଆଡ଼୍ କରିନେବା ସଜନା ଛୁଇଁ। ଏବେ ସଜନା ଛୁଇଁ ଆଡ଼୍ କରିନେଇଗଲେ ଆଳୁ ସାଙ୍ଗରେ ବର୍ତ୍ତମାନ 50% ଆଳୁ କୁକ୍ ହେଇସାରିଛି। ତାପରେ ସଜନା ଛୁଇଁ କୁକ୍ ହେଲା ବେଳକୁ ଆଳୁଟି ସିଝି ଯାଇଥିବ, ଆଉ ଏକାଥରେ ଆଳୁ ଆଉ ଛୁଇଁକି ପୁରା ସିଝିଯିବ। ତାପରେ ଆମେ କାଢ଼ିକି ବଘାରି ନେବା। ଯେପର୍ଯ୍ୟନ୍ତ ଦେଖୁଛନ୍ତି, ଯେଉଁମାନେ ନ୍ୟୁ ୟୁଜର୍, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆପଣମାନଙ୍କ ପାଇଁ ସବୁଦିନ ଏମିତି ଗୋଟେ ଗୋଟେ ଲେଖା ଗାଉଁଲି ଷ୍ଟାଇଲର ରୋଷେଇ ଆଣ୍ଡ ରେସିପି ନେଇକି ଆସିବି। ଆଉ ଦେଖନ୍ତୁ, ବର୍ତ୍ତମାନ ଆଳୁ ଆଉ ଛୁଇଁ ସିଝି ସାରିଲାଣି। ଦେଖନ୍ତୁ, ମୁଁ ଦେଖୁଛି ଚିପିକି ଆଳୁ ଆଉ ଛୁଇଁ ସିଝିଛି ନା ନାହିଁ। ହଁ, ସିଝି ଯାଇଛି। ଚାଲନ୍ତୁ, ତାକୁ ଆମେ ବଘାରି ନେବା। ବର୍ତ୍ତମାନ ଆଳୁ ଆଉ ସଜନା ଛୁଇଁଟି ସିଝି ଯାଇଛି। ଚାଲନ୍ତୁ, ଆମେ ଆକୁ ଛୁଙ୍କ ପ୍ରସ୍ତୁତ କରିବା। ଛୁଙ୍କ ପାଇଁ ଆମେ ନେବା କ'ଣ ନା ରସୁଣ। ରସୁଣ ଛୁଙ୍କରେ ତିଆରି କଲେ ସ୍ୱାଦିଷ୍ଟ ଲାଗିଥାଏ ଆଉ ବହୁତ ସୁନ୍ଦର ସ୍ମେଲ୍ ଆସିଥାଏ। ବର୍ତ୍ତମାନ ଚାଲନ୍ତୁ, ରସୁଣକୁ ଛେଚି ନେବା। 8-10ଟି ରସୁଣ ନେଇଛି, ରସୁଣ ପାଖୁଡ଼ା ନେଇଛି, ତାକୁ ଭଲସେ ଛେଚି ନେଇଯାଇଛି। ତାପରେ କଡ଼େଇରେ ତେଲ ଗରମ କରିକି ତା ଦେହରେ ବର୍ତ୍ତମାନ ଛୁଇଁକି ମୁଁ କାଢ଼ି ନେଲି କଡ଼ାଇରେ। ତାପରେ ତେଲ ପକାଇକି ପଞ୍ଚ ଫୁଟଣ ଆମେ ପକାଇବା। ତେଲଟି ଗରମ ହେଇ ଆସି ସାରିଲାଣି। ତା ଦେହରେ ଚାଲନ୍ତୁ ଆମେ ପଞ୍ଚ ଫୁଟଣ ପକାଇବା। ପଞ୍ଚ ଫୁଟଣ ଫୁଟି ସାରି, ସବୁ ଫୁଟଣ ଫୁଟି ସାରିଲା ପରେ ତାପରେ ଆମେ ଆଡ଼୍ କରିବା ରସୁଣକୁ। ତାପରେ ରସୁଣଟା ଯେତେବେଳେ ହେଇସାରିବ କୁକ୍, ଦେନ୍ ଆମେ ତା ଦେହରେ ଆଡ଼୍ କରିନେବା ଛୁଇଁ ଆଳୁ। ଦେଖନ୍ତୁ, ଗାଉଁଲି ଷ୍ଟାଇଲ୍, ଘରୋଇ ଷ୍ଟାଇଲ୍, ଦେଶୀ ଷ୍ଟାଇଲ୍ରେ ଦେଶୀ ଛୁଇଁ ଆଳୁ ତରକାରୀ ଆଉ ବହୁତ ଟେଷ୍ଟି, ବହୁତ ସୁନ୍ଦର। ଆପଣମାନେ ଏଇଭଳିଆ ଉପାୟରେ କରନ୍ତୁ ଘରୋଇ ଷ୍ଟାଇଲ୍ରେ, ଟେଷ୍ଟି ଲାଗିବ, ସୁନ୍ଦର ଲାଗିବ। ଆଉ ଫିଡ଼ବ୍ୟାକ୍ ମୋତେ ଦେବେ କମେଣ୍ଟ ମାଧ୍ୟମରେ କେମିତି ହେଇଛି। ଆଶା କରେ ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।